ଓ ଗାଇସ୍, ଆସିକରି ଏଇଟା ଦେଖି ପାରୁଥିବ, ପୁରା ଢୁକି ଦେଇଛନ୍। ଝାଲ କାନ କେନ୍ତା ଫୁଟୁଥିଲା ଭିତରେ।
ଝାଲର କଥା କହୁଛ ତ କେଁ?
ଖତରନାକ ବୋଲ। ହାଇ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ ୱେଲକମ୍ କରୁଛେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଗାଇସ୍। ତ ଆକ୍ଚୁଆଲି ଗାଇସ୍, ଆଜି ମୁଇଁ ଟିକେ ଏକ୍ସାଇଟମେଣ୍ଟ ଅଛେ। କେଁ ଯେ ଅଛେ, ଲାଷ୍ଟ ବ୍ଲଗ୍ରେ ଯେନ୍ତା ମୁଇଁ ଷ୍ଟୁଡ଼ିଓକେ ଯାଇଥିଲି, ତ ଗୋଟେ ସଙ୍ଗ୍ ଲାଗି, ତ ସଙ୍ଗ୍ ଗାଇଲି ଆଉ ସେ ନୌସଦା ମୁଇଁ ଗୋଟେ ଅପରଚ୍ୟୁନିଟି ଦେଇଥିଲେ ବୋଲିକରି ତମକେ କହିଥିଲି। ତ ଫେର୍ ଥରେ ସେ ଦା ମୋକେ ଆଉ ଦୁଇଟା ଗାନା ଗାଇବା ଲାଗି ଅପରଚ୍ୟୁନିଟି ଦେଇଛନ୍। ତ ଇଟା ମୁଇଁ ସିଧା ବାହାରିଛେ ଉଦୟ ସୋରୁମ୍ RD ଷ୍ଟୁଡ଼ିଓକେ। ତ ଗାଇସ୍, ମୁଇଁ ଆର୍ ତମର ସାଙ୍ଗେ ବେଶୀ କଥା ନେଇ ହେନା, ଚାଲ ଯିମା। ଯିବା ଭିତରେ କାଣା ହେବା, ସେନ ଗଲେ କାଣା ହେବା, ସେନ୍କି କିଏ କିଏ ଆସିଛନ୍, ଅଲ୍ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଜଣାବି। ଆଉ କେନ୍ତା କିନା ରେକର୍ଡ଼ ହେବା, କାଣା ହେବା, ସବୁ କିଛି ଦେବି ହେଲା। ତ ଗାଇସ୍, ଯେନ୍ତା ଲାଷ୍ଟ ଭିଡ଼ିଓରେ ଯେନ୍ତା ମୋକେ ବେଶୀ ପ୍ୟାର ଦେଲ, ଇ ଭିଡ଼ିଓରେ ବି ମତେ ହେନ୍ତା ପ୍ୟାର ଦିଅ। ଆଉ ମୋର୍ ନ୍ୟୁ ଏବେ ଅପକମିଂ ସଙ୍ଗ୍ ମାନେ ଯେନ୍ ଆସ୍ବା, ସେତି ସେ ସଙ୍ଗ୍ ମନକେ ବି ଗାଇସ୍ ପୁରା ଫୁଲ୍ ସପୋର୍ଟ କର, ସେୟାର, ଲାଇକ୍, କମେଣ୍ଟ ପୁରା ଦବେଇ କର ମାର ହେଲା। ତ ତମର ସପୋର୍ଟ ନିହାତି ଜରୁରୀ ହେ ଗାଇସ୍। ତ ଚାଲ ଯିମା ଷ୍ଟୁଡ଼ିଓକେ।
ସୋ ଗାଇସ୍, ଇତିମଧ୍ୟରେ ମୁଇଁ ପଲେଇ ଆସିଲି ଏଇଟା ବୃନ୍ଦାବାହାଲ ଛକ୍। ଏଇଟା ଦେଖିପାରୁଥିବ, ଇ ଟିଫିନ୍ ଦୋକାନରେ ମୁଇଁ ବର୍ତ୍ତମାନ ଟିଫିନ୍ ଖାଇବି ଆରୁ ସିଧା ବାହାରି ପଡ଼ମି ଉଦୟ ସୋରୁମ୍କେ। କାଁ ଯେ ଗାଇସ୍, ପେଟ୍ ପୂଜା ଟିକେ ଆଗ କରିଦେଇଥିଲେ ପୁରା ବହୁତ ବଢ଼ିଆ ଏ। ସୋ ଗାଇସ୍, ମୁଇଁ ସିନା ପେଟ୍ ପୂଜା କରି ପକାଲି, ତ ଗାଡ଼ିର ପେଟ୍ ପୂଜା କରାବାଟା ବି ତ ଜରୁରୀ ଏ। ହେଥିର୍ ଲାଗି ବୃନ୍ଦାବାହାଲ ପାଖରେ ପେଟ୍ରୋଲ ଟ୍ୟାଙ୍କ ପକେଇକିନା ଚାଲ ଯିମା ଉଦୟ ସୋରୁମ୍।
ଫିଲହାଲ ମୁଇଁ ପହଞ୍ଚିଗଲି RD studio. ଏଇଟା ଦେଖିପାରୁଥିବ, ଗାଡ଼ି ତ ଇନ ରଖିଦେଇଛେ ବଲନୁ, ଆଜି ପେସେଣ୍ଟ ପୁରା ଆନିଛେ। ଆରୁ ଚାଲ ଢୁକମା ଷ୍ଟୁଡ଼ିଓକେ। ଷ୍ଟୁଡ଼ିଓରେ କାଣା ହଉଛି କାଣା ନାଇଁ, ଅଲ୍ ଡିଟେଲ୍ସ ବତାମି ଷ୍ଟୁଡ଼ିଓକେ। ସେ ନୌସଦା ତ ଆସିଲେ ନା ବନ ଅଲରେଡ଼ି। ତ ଚାଲ କାଣା ହେବା ଯେ ଦେଖମା ହେଲା। ଓ ଗାଇସ୍, ଆସିକରି ଏଇଟା ଦେଖିପାରୁଥିବ, ପୁରା ଢୁକି ଦେଇଛନ୍।
ବର୍ଷା ଭିଜି ଆସିଲା ସବୁ।
ନାଇଁ, ବର୍ଷା ନାଇଁ ହେବାର, ଖାଲି ପାଗ ହେନ୍ତା କରିଛେ। ଆର୍ ଗାଇସ୍, ଏଇଟା ହେଲା ଷ୍ଟୁଡ଼ିଓ ସେଟଅପ୍। ଦେଖ, ଲାଇଟ୍ ଜଳିଲେ ଏନ୍ତା ଦିଶସି, ଖତରନାକ ଗାଇସ୍। ଚାଲ ଆଗକେ କାଣା କାଣା ହଉଛେ ବ୍ଲଗ୍ରେ ଲାଗିଥିବ, ଦେଖମା ହେଲା। ସୋ ଗାଇସ୍, ଫିଲହାଲ ନୀଲାମ୍ବର ଦା ଏଇଟା ଯାଇଛନ୍ ଭିତରକେ, ଏଇଟା ଦେଖିପାରୁଥିବ। ତାଙ୍କର ପହିଲା ଭଏସ୍ ଡବ୍ କର୍ମା, ତାରପରେ ଆମରଟା କର୍ମା। ଆମର ଧାର୍ମିକ ଦା ବି ପଲେଇ ଆସିଲେ ଦେଖ ଦାଦା। ଆର୍ ଇଆଡ଼େ ତ ଆମର ନୌସଦା। ତ ଡେରି ନି କର୍ମା, ଚାଲ ଶୁରୁ କର୍ମା ହେଲା।
3 hours later.
Show guys, ଆମର ନୀଲାମ୍ବର ଦା ଗାଇ ସାରଲେ। ଦାଦା, କେନ୍ତା ଲାଗଲା ଆଜି ଟିକେ କହ।
ବହୁତ ବଢ଼ିଆ ଲାଗୁଛି।
ଯେ ଝାଲ କାନ କେନ୍ତା ଫୁଟୁଥିଲା ଭିତରେ।
ଝାଲର କଥା କହୁଛ ତ କେଁ?
ଖତରନାକ ବୋଲ। ତ ଗାଇସ୍, ଚାଲ ଶୁନମା, ତାକର ଗାନା ଟିକେ ଶୁନମା, ଚାଲ।
ଏକ ନମ୍ବର ମସ୍ତ।
ସୋ ଗାଇସ୍, ଫିଲହାଲ ମୋର୍ ଗାଇବା ଟାଇମ୍ ପଲେଇ ଆସଲା। ଆକ୍ଚୁଆଲି ମୁଇଁ ଏବେ ଯାଉଛେଁ ଯେନ୍ ଗାନା ଯେନ୍ ଭଏସ୍ ଡବ୍ ଦେସନ୍ ଷ୍ଟୁଡ଼ିଓ ଭିତରକେ। ତ ଚାଲ ଗାଇସ୍, ମୁଇଁ ପହଲା ଗାଇ ଦେସି ତା, ଆର୍ ଗାଇ ଦେଲା ପରେ ଗାନା ଶୁଣମା ଯେ କେନ୍ତା ଲାଗ୍ବା ଯେ କମେଣ୍ଟ ନେ କହିବ ହେଲା।
3 hours later.
ତ ଗାଇସ୍, ଫିଲହାଲ ମୋର୍ ଭଏସ୍ ଡବିଂଟା ଗୋଟେ ଗାନା ସରଲା, ଯେନ୍ଟା କି ମଞ୍ଜିଲ କି ଯେନ୍ ଝାଲ ଫୁଟିଛେ ଦେଖ, ଇ ଭିତରେ ତ ଏସି ଫେସି କିଛି ନାଇଁ ନା। ଦେଖ, ଏଇଟା ହେଲା ସେ ଭଏସ୍ ଡବ୍ ଯେନ୍ ମାଇକ୍ ଇଟା ରୁମ୍। ତ ଗାଇସ୍, ବର୍ତ୍ତମାନ ତ ଗାଇ ଦେଇଛେଁ ଗାନା, ଚାଲ ଶୁନମା କେନ୍ତା ଲାଗୁଛେ, ପଦେ ତ ଦେବି, ତାରପରେ ରିଲିଜ୍ ହେଲେ ତ ଆପଣମାନେ ଫୁଲ୍ ଶୁନବେ ନା। ତ ଚାଲ ଶୁନମା କେନ୍ତା ଲାଗୁଛେ ଯେ।
ଭିଡ଼ିଓ ଦେଖିଛେ।
ଏନ୍ତା ଏଜେଡ୍ ଲୋକମାନକେ ବି ପ୍ରାୟ ନେବାର ଅଛି ଯେ ଅଛନ୍ ଲୋକ ବୁଢ଼ା ବୁଢ଼ୀ ମାନେ ଯେନ୍ କରବା ଲାଗି। ଦେଖ,
ତ ଗାଇସ୍, କେନ୍ତା ଲାଗଲା ଗାନାର ଟିକେ ଝଲକ କମେଣ୍ଟରେ କହବ। ଆର୍ ଇନ ଅଛୁ ଆମର୍ ତାପରେ ନୀଲାମ୍ବର ଦା, ଏଇଟା ସବୁ ଏଇଟା ତାକର ବି ଭଏସ୍ ଡବ୍ ଥିଲା, ମୋର୍ ବି ଭଏସ୍ ଡବ୍ ଥିଲା। ଆଉ ବର୍ତ୍ତମାନ ତ ସରିଦେଲୁ ନାଇଁ କେନ୍ତା?
ସରଲା ସରଲା, ଦୁଇଟା ଗୀତ ସରିଗଲା। ଆଉ ଗୋଟେ ନବୀନ ଭାଇ ଗାଇଛନ୍ ଆର୍ ଗୋଟେ ଆମର ନୀଲାମ୍ବର ଭାଇ। ବହୁତ ବଢ଼ିଆ ହେଇଛି ଗୀତଟା, ଆମକୁ ତ ଭଲ ଲାଗିଛେ। ଆଉ ସେ ଗୀତଟା ଟିକେ ଟିକେ ଛାଡ଼ମା, ଆପଣମାନଙ୍କୁ କେନ୍ତା ଲାଗୁଛି ସେ ଜଣାବେ।
ହଇ।
ଆଉ ଏଇଟା ଆମର ନବୀନ ଭାଇକେ ଟିକେ ବହୁତ ମାତ୍ରା ଟିକେ ସପୋର୍ଟ କରୁନ୍।
ସପୋର୍ଟ ନିହାତି ଦରକାର।
ତ ଅଲରେଡ଼ି ସେ ଗାଇକେ ଯାଉଛନ୍, ସବୁ ଜାଣିଛନ୍। ନବୀନ ଭାଇକେ ଟିକେ ଦେଖ, ଧ୍ୟାନ ଦିଆରୁ।
ଭାଇ ଗାଇସ୍, ତମର ସପୋର୍ଟ ବିନା ମୁଇଁ କିଛି ନି ସେ ବଲନୁ। ତମେ ହିଁ ଭଗବାନ, ତମେ ହିଁ ପରମ, ତମେ ହିଁ ସବୁ ନା ହେଲା। ତ ତମର ସପୋର୍ଟ ନିହାତି ହେ। ତ ବର୍ତ୍ତମାନ ଏବେ ଭିଡ଼ିଓ ସୁଟ୍ ହେବା ଆମର, ଚାଲ ଭିଡ଼ିଓ ସୁଟ୍ କର୍ମା ଆଉ ଯିମା ଘର ଘରକି। ଆଉ ବର୍ତ୍ତମାନ ଆମର ଭିଡ଼ିଓ ସୁଟିଂଟା ଷ୍ଟାର୍ଟ ହେବା। ଇଆଡ଼େ ଦେଖିପାରୁଥିବା ସବୁ ସେଟଅପ୍ ଫେଟଅପ୍ ହେଇଗଲା, ଆଉ ଦାଦାମାନେ ସବୁ ଏଇଟା ବକ୍ସ ଫକ୍ସ ଲଗଉଛନ୍। ଆଉ ଏଇଟା ଏବେ ଗାନା ସୁଟିଂ ହେବା। ଚାଲ ସୁଟିଂର ଦୁଇ ତିନିଟା କ୍ଲିପ୍ ତମକୁ ଦେଖାସି। ଆର୍ ଇଆଡ଼େ ଆସିଗଲା ଦେଖ ଖାତା, ତ ଲାଗିଥିବ ହେଲା।
ହଁ, ଆମର ଭାଇ ଗୋଟେ।
ସୋ ଗାଇସ୍, ଫିଲହାଲ ତ ସବୁ ସୁଟିଂ ଫୁଟିଂ ବି ସରଲା, ସବୁ ରେକର୍ଡ ଫେକର୍ଡ ବି ସରଲା। ଆର୍ ଇଆଡ଼େ ଦେଖିପାରୁଥିବ ସବୁ ରେଡ଼ି ହେଇଗଲେ ଯିବା ଲାଗି। ମୁଇଁ ବି ରେଡ଼ି ହେଇଗଲି ନା। କାଏଁ ଗାଇସ୍, ବର୍ତ୍ତମାନ 4 ବାଜଲା ନା, ବାକି ଆମେ ଖାଇବାର ନି ତ ସକାଲୁ ଯାହା ଟିଫିନ୍ ଖାଇଛେ ତାହା ନା। ତ ଚାଲ ଯିମା, ବାଟେ ଘାଟେ କାଣା ହଉଛେ ଆପଣମାନକେ ଦେଖାବି ହେଲା। ସୋ ଗାଇସ୍, ଫାଇନାଲି ଇଟା ଷ୍ଟୁଡ଼ିଓରୁ ବାହାରି ଗଲୁ।
ଫିଲହାଲ ବର୍ତ୍ତମାନ 4 ବାଜିଛେ। ଆମେ ମାନେ ସକାଳୁ କିଛି ଖାଲି ଟିଫିନ୍ ଗୋଟେ ଖାଇଛୁ, ଆରୁ ବାକି ଭାଷା କିଛି ନାଇଁ ଖେଲା ନା। ଷ୍ଟୁଡ଼ିଓ କାମ ମାନେ ଏନ୍ତା ନା ଗାଇସ୍। ତ ମାନେ କରୁଥିବ କରୁଥିବ, କିଛି ତାର୍ ମାନେ ତୁମକୁ ଭୋକ ଶୋଷ କିଛି ନି ଲାଗେ, ଆରୁ ଭୋକେ ଶୋଷେ ବି ପୁରା ସେ କାମକେ ସରାବାକେ ପଡ଼୍ସି। ତ ଆକ୍ଚୁଆଲି ଗାଇସ୍, ମୁଇଁ ସେ ଯେତେବେଲେ ଭଏସ୍ ଡବ୍ ଦଉଥିଲି, ଦେବା ବେଲର୍ ଆକ୍ଚୁଆଲି ଭିଡ଼ିଓ ମୁଇଁ ସୁଟ୍ କରି ନାଇଁ ପାରି। କାଏଁ ଯେ କି ବେଲେ ମୋର୍ ମୋବାଇଲ୍ ଥି ଲିରିକ୍ସ ଥିଲା, ତ ଲିରିକ୍ସ ଦେଖି ଦେଖି ଗାବାର୍କେ ପଡ଼ୁଛେ। ଯେହେତୁ ନୂଆ ଗାନା ନା, କି ଏବେ ଆମେ ଯଦି ଏନ୍ତା ପ୍ରୋଗ୍ରାମ୍ ନେ ଥିତୁ ବେଲେ ସିନା ଗାନାକେ ଘୁଷିକିନା ଗାଇତୁ ଆର୍ ଭିଡ଼ିଓ କରତୁ। ତ ନୂଆ ଗାନା ଯେହେତୁ, ତ ଲିରିକ୍ସ ଦେଖିକରି ଗାବାକେ ପଡ଼ୁଛେ, ତ ଖାତାରେ ବି ନାଇଁ ଲେଖିଥାଇ। ମୋବାଇଲରେ ଆଜିକାଲି ତ ସବୁ ନୋଟପ୍ୟାଡ଼ରେ ଲେଖି ଦଉଛନ୍ ନା, ତ ସେଥିର୍ ଲାଗି ମୁଇଁ ମୋବାଇଲରେ ଦେଖି ଦେଖି ଲେଖିଲି। ତ ସେ ରେକର୍ଡ଼ ବେଲର୍, ଭଏସ୍ ଡବ୍ ବେଲର୍ ଭିଡ଼ିଓ ଟିକେ ବନେଇ ନି ପାରଲି, ତ ହେଥିର୍ ଲାଗି ମାଫ କରବ ୟାର। ବାକି ସମସ୍ତଙ୍କୁ ଅନୁରୋଧ ହେ ଯେ ଭିଡ଼ିଓ ନେ କମେଣ୍ଟ କର, ଗାନାଟା କେନ୍ତା ଲାଗୁଛେ ହେଲା, ଗାନାଟା କେନ୍ତା ଲାଗୁଛେ, ତାର୍ ମୁଖଡ଼ା, ତାର୍ ମ୍ୟୁଜିକ୍, ସବୁ କିଛି ଆପଣମାନେ ତ ଶୁଣିଲେ ଜାଣିପାରୁଥିବେ ନା। ତ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଉ। ଆରୁ ଇ ଗାନାଟା ବହୁତ ଜଲ୍ଦି ଆସ୍ବା ହେଲା, ୱେଟ୍ କରିଥ। ଆଉ ଗାଇସ୍, ତମର ଭାଇକେ ଟିକେ ସପୋର୍ଟ କର। ସେ ନୂଆ କରି ଏବେ ପାଦ ଦେଇଛେ। ବାକି ଷ୍ଟ୍ରଗଲ୍ ତ ସବୁ ଜିନିଷ୍ ଥିସି, ଇନ ବି ଷ୍ଟ୍ରଗଲ୍ ଚାଲିଛେ ଗାଇସ୍। ଦେଖ, ଭୋକେ ଶୋଷେ ବନଉଛୁ ଗାନା ବେଲେ ତ ଷ୍ଟ୍ରଗଲ୍ କରୁଛୁ ଏକା। ତ ଲାଗିଥିବ ବ୍ଲଗ୍ରେ, ଆରୁ ଆଗକେ କାଣା କାଣା ହଉଛେ ଗାଇସ୍ ଦେଖାମି। ମୁଇଁ ବର୍ତ୍ତମାନ ବାହାରିଛେ ସିଧା ଘରକେ।